ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବାକୁ କେତେକ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଘୋଷଣା ଅନୁଯାୟୀ ରାତି ପ୍ରାୟ 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଉଡ ସ୍ପିକର ବନ୍ଦ କରାଯିବ। ଭୋଟିଂର 48 ଘଣ୍ଟା ପୂର୍ବରୁ ପ୍ରଚାର ଉପରେ କଟକଣା ଲଗାଯିବ। ସୋସିଆଲ ମିଡିଆରେ କ୍ୟାମ୍ପେନିଂ ଉପରେ ଆଚରଣ ବିଧି ଲାଗୁ କରାଯାଇଛି। ତେବେ ଗୁଗଲ ଏବଂ ୟୁଟ୍ୟୁବ ସହ ମଧ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିବା ନେଇ ସୂଚନା ରହିଛି। ପେଡ୍ ନ୍ୟୁଜ୍ ଏବଂ ରାଜନୈତିକ ବିଜ୍ଞାପନ ପାଇଁ ଅନୁମତି ଆବଶ୍ୟକ। ତେବେ ଗଣମାଧ୍ୟମ ଉପରେ ମିଡିଆ ସର୍ଟିଫିକେସନ ମନିଟରିଂ କମିଟିର ନଜର ରହିଛି। ଯେଭଳି ଭାବରେ ବିଭିନ୍ନ ରାଜନୈତିକ ଦଳକୁ ପ୍ରମୋଟ ନ କରାଯାଉ, ସେ ନେଇ ଗଣମାଧ୍ୟମ ଉପରେ ମଧ୍ୟ ମିଡିଆ ସର୍ଟିଫିକେସନ ମନିଟରିଂ କମିଟିର ନଜର ରହୁଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ପାଇଁ ସ୍ୱତନ୍ତ୍ର ଆପ୍ ମଧ୍ୟ ଲଞ୍ଚ କରିଛନ୍ତି ନିର୍ବାଚନ କମିଶନ ଏବଂ ଏହି ଆପ୍ ଜରିଆରେ ଅଭିଯୋଗ ମଧ୍ୟ କରିପାରିବେ ସାଧାରଣ ଲୋକ ବା କେହି ବି ଯଦି ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏହି ଆପ୍ ଜରିଆରେ ଅଭିଯୋଗ ଆଣିପାରିବେ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ରହିବା ସହ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ପ୍ରାର୍ଥୀଙ୍କ ପାନ୍ କାର୍ଡ ନମ୍ବର ନିର୍ବାଚନ କମିଶନକୁ ଜଣାଇବା ଜରୁରୀ। ଯେଉଁମାନେ ନାମାଙ୍କନ ଦାଖଲ କରିବେ ସେମାନଙ୍କର ପାନ୍ କାର୍ଡ ରହିବା ଜରୁରୀ। ଯେଉଁମାନଙ୍କର ନାହିଁ ସେମାନଙ୍କୁ ଆବେଦନ କରିବା ପାଇଁ ମଧ୍ୟ କହିଛନ୍ତି। ତେବେ ଅପରାଧିକ ମାମଲା ଥିଲେ ଅନ୍ତତଃ 3 ଥର ଗଣମାଧ୍ୟମରେ ପ୍ରସାର କରିବେ ପ୍ରାର୍ଥୀ, କିଛି ଏହିଭଳି ମଧ୍ୟ କୁହାଯାଇଛି।